ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଜାଣି ଆଶ୍ଚର୍ଯ୍ୟ ହୋଇଗଲେ ନବୀନ ପଟ୍ଟନାୟକ। କୋଉଠୁ ଏତେ ଟଙ୍କା ଆଣିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ନଜର ନାହିଁ ଗୋଟିଏ ବି ଘର, ହେଲେ ଅଛି 25 ଲକ୍ଷର କାର। ଋଣ କରିଛନ୍ତି 95 ଲକ୍ଷ ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ତେଣୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ, ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ ଆଉ ସମସ୍ତେ ଉତ୍ସାହିତ। ଯେହେତୁ ଏବେ ସେ ରାଜ୍ୟର ରାଜା ହୋଇସାରିଛନ୍ତି, ତେଣୁ ପ୍ରଜାମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ କୌଣସି ଗୋଟେ ବି ଘର। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଥିବାବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ମୁଖ୍ୟମନ୍ତ୍ରୀଙ୍କର 1 କୋଟି 97 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ 95,58,000 ଟଙ୍କାର ଋଣ ରହିଛି। ଠିକ୍ ସେମିତି 30,000 ଟଙ୍କା ନଗଦ ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ତାଙ୍କ ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା ସହ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାରିଟି ଏଲ୍ଆଇସି ପଲିସି ରହିଛି, ଯାହାର ମୂଲ୍ୟ ପାଖାପାଖି 4,95,000 ଟଙ୍କା। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ 25 ଲକ୍ଷ ଟଙ୍କାର ଟୋୟୋଟା ଫର୍ଚୁନର ଗାଡ଼ି ଥିବାବେଳେ 1,20,000 ଟଙ୍କାର ସୁନା ଅଳଙ୍କାର ରହିଛି। ପତ୍ନୀଙ୍କ ପାଖରେ 1,80,000 ଟଙ୍କାର ସୁନା ଅଳଙ୍କାର ଓ 19,20,000 ଟଙ୍କାର ମୂଲ୍ୟର ଜମି ରହିଛି। ପୁଣି ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଥିବା ବେଳେ ମୋହନଙ୍କ ନାଁରେ କୌଣସି ଘର ନାହିଁ। କିନ୍ତୁ ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ଥିବା ଜଣାପଡ଼ିଛି। ତେବେ ଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି।